ନ୍ୟୁଜ୍ 18 ଓଡ଼ିଆ।
ଡେନମାର୍କରେ ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନର୍ଡିକ୍ ସଦସ୍ୟ ରାଷ୍ଟ୍ରଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ, ଅନ୍ତର୍ଜାତୀୟ, ବାଣିଜ୍ୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ୟୁରୋପ ଗସ୍ତର ପ୍ରଥମ ଚରଣରେ ଜର୍ମାନୀ ପରେ ଏବେ ଡେନମାର୍କରେ ମୋଦି। ଫେରିଲା ବେଳେ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ କିଛି ସମୟ ପାଇଁ ଅବତରଣ କରିବେ ମୋଦି। ଇମାନୁଏଲ ମ୍ୟାକ୍ରନ୍ ଲଗାତାର ଦ୍ୱିତୀୟ ଥର ପାଇଁ ଫ୍ରାନ୍ସର ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ।
ୟୁରୋପ ଗସ୍ତର ଦ୍ୱିତୀୟ ଚରଣରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବହୁ ପ୍ରତୀକ୍ଷିତ ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡେନମାର୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ର ଫିନଲାଣ୍ଡ, ଆୟାରଲାଣ୍ଡ, ନରୱେ ଏବଂ ସ୍ୱିଡେନର ପ୍ରଧାନମନ୍ତ୍ରୀମାନେ ସାମିଲ ହୋଇଥିଲେ। କୋଭିଡ ପରବର୍ତ୍ତୀ ସ୍ଥିତିରେ କେମିତି ଆର୍ଥିକ ସ୍ଥିତିରେ ତ୍ୱରିତ ସୁଧାର ଅଣାଯାଇପାରିବ, ସେ ନେଇ ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ଆଲୋଚନା ହୋଇଛି। ଏହାଛଡ଼ା ଜଳବାୟୁ ପରିବର୍ତ୍ତନ, ଅକ୍ଷୟ ଶକ୍ତି ଏବଂ ଅନ୍ତର୍ଜାତୀୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ସଦସ୍ୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀମାନେ ଆଲୋଚନା କରିଛନ୍ତି। ନୂତନ ବୈଷୟିକ ଜ୍ଞାନକୌଶଳ, ନିବେଶ, ଅକ୍ଷୟ ଶକ୍ତି ଏବଂ ସାମୁଦ୍ରିକ ଗବେଷଣା କ୍ଷେତ୍ରରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ପରସ୍ପରକୁ ସହଯୋଗ କରିବାକୁ କଥା ଦେଇଛନ୍ତି। ତିନିଦିନିଆ ୟୁରୋପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଚରଣରେ ଜର୍ମାନୀ ଗସ୍ତ ସାରି ମଙ୍ଗଳବାର ଡେନମାର୍କରେ ପହଞ୍ଚିଥିଲେ। ରାଜଧାନୀ କୋପେନହାଗେନରେ ପ୍ରଧାନମନ୍ତ୍ରୀ ମିଟି ଫ୍ରେଡରିକ୍ସନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିନିଧିଙ୍କ ସହ ଆଲୋଚନା କରିବା ସହ ଡେନମାର୍କରେ ଥିବା ଭାରତୀୟ ସମୁଦାୟକୁ ସମ୍ବୋଧନ କରିଥିଲେ। ତେବେ ବୁଧବାର ନର୍ଡିକ୍ର ଅନ୍ୟତମ ସଦସ୍ୟ ରାଷ୍ଟ୍ର ତଥା ଫିନଲାଣ୍ଡ, ଆୟାରଲାଣ୍ଡ, ନରୱେ ଏବଂ ସ୍ୱିଡେନର ପ୍ରଧାନମନ୍ତ୍ରୀମାନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ଭାରତର ହାଇଟେକ୍ ବୈଷୟିକ କ୍ଷେତ୍ରରେ ନିବେଶ କରିବାକୁ ଫିନଲାଣ୍ଡ ବ୍ୟବସାୟିକ ଗୋଷ୍ଠୀକୁ ଆମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021 ମାର୍ଚ୍ଚ 16 ତାରିଖରେ ଫିନଲାଣ୍ଡ ଓ ଭାରତ ମଧ୍ୟରେ ଭର୍ଚୁଆଲରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ସେତେବେଳେ ହୋଇଥିବା ବୁଝାମଣାର କେତେ ପ୍ରୋଗ୍ରେସ ହୋଇଛି, ତାହା ଉପରେ ସମୀକ୍ଷା କରିଛନ୍ତି ଦୁଇ ଦେଶର ପ୍ରଧାନମନ୍ତ୍ରୀ। 2020-21 ଆର୍ଥିକ ବର୍ଷରେ ନର୍ଡିକ୍ ସଦସ୍ୟ ରାଷ୍ଟ୍ରଙ୍କ ସହ ଭାରତର ବ୍ୟବସାୟ 5 ବିଲିୟନ ଡଲାର ରହିଛି। ସେପଟେ ନର୍ଡିକ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ 2000ରୁ 2021 ମଧ୍ୟରେ ଭାରତରେ ଏଫ୍ଡିଆଇ ମଧ୍ୟରେ 3 ବିଲିୟନ ଡଲାର ନିବେଶ କରିଛନ୍ତି। ତିନିଦିନିଆ ୟୁରୋପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଚରଣରେ ସୋମବାର ଜର୍ମାନୀରେ ପହଞ୍ଚିଥିଲେ। ବର୍ଲିନରେ ଭାରତ ଜର୍ମାନୀ ଇଣ୍ଟରଗଭର୍ଣ୍ଣମେଣ୍ଟାଲ କନସଲଟେସନ ପରେ ଭାରତୀୟ ସମୁଦାୟ ଏବଂ ବ୍ୟବସାୟିକ ଗୋଷ୍ଠୀଙ୍କ ସହ କରିଛନ୍ତି ଆଲୋଚନା। ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ କରିଥିଲେ ଆଲୋଚନା। ବର୍ଲିନରେ ଗୋଟିଏ ରାତି ରହିବା ପରେ ମଙ୍ଗଳବାର ଡେନମାର୍କରେ ପହଞ୍ଚିଥିଲେ। ଡେନମାର୍କରେ କାର୍ଯ୍ୟକ୍ରମ ସରିବା ପରେ ବୁଧବାର କୋପେନହାଗେନ୍ ଛାଡ଼ିବେ ପିଏମ୍ ମୋଦି। ଫେରିବା ବେଳେ ରାଜଧାନୀ ପ୍ୟାରିସରେ ରହିଛି ଷ୍ଟପ୍ ଓଭର। ଇମାନୁଏଲ ମ୍ୟାକ୍ରନ୍ ଲଗାତାର ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ ତାଙ୍କ ସହ ମଧ୍ୟ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 18 Odia.